ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସେଥି ନିମନ୍ତେ ପ୍ରଶାସନ ପୁରା ଅଣ୍ଟା ଭିଡ଼ିଛି। ଆଜି ହାଟଡି ବ୍ଲକର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି ହାଟଡିର ବିଡ଼ିଓ ଏବଂ ଆନନ୍ଦପୁରର ଉପଜିଲ୍ଲାପାଳ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିସାରିଥିଲା ବେଳେ ଆଜି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଗୋପୀନାଥ କୁଁୱର, ହାଟଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ବିନିତା ବିଜୟିନୀ, ଜିପିଓ ନବୀନ ନାୟକ, ପିଇଓ ନରହରି ନାୟକ ହାଟଡି ବ୍ଲକର ଚାରିଟି ଜୋନ୍ର 419ଟି ବୁଥ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ହାଟଡିର ଆଞ୍ଚଳିକ ମହାବିଦ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ ଏବଂ ଭୋଟ ଗଣତି କେନ୍ଦ୍ର କରିବା ପାଇଁ କଲେଜର ସ୍ଥିତି ଅନୁଧ୍ୟାନ କରିଛନ୍ତି। ନୂତନ ଭାବେ ଯୋଗଦାନ କରିଥିବା ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ କୁଁୱର 5Tରେ ଅନ୍ତର୍ଭୁକ୍ତ ହୋଇଥିବା କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ କଳିଙ୍ଗା ବୁଲି ଦେଖିଥିବା ବେଳେ ବୁଥଗୁଡ଼ିକ ମଧ୍ୟ ପରିଦର୍ଶନ କରିଥିବାର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।